ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଜରୁରୀ ବୈଠକ ଆସନ୍ତା 25ରୁ ଭୁବନେଶ୍ୱରରେ। ବର୍ଷା ପବନ ହେବାର ଆଶଙ୍କା ଥିବାରୁ ଏଥିଲାଗି ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ବିଏମ୍ସି କମିଶନର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି। ଜୋନାଲ ଡେପୁଟି କମିଶନର, ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ବିଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବିଏମ୍ସି କମିଶନର ସଞ୍ଜୟ ସିଂ ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରିବା ବେଳେ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ, ଡେପୁଟି କମିଶନର ଏବଂ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ।
ପ୍ରକୃତିର ପ୍ରକୋପ ସାମ୍ନାରେ ଏ ମଣିଷ ଛାର କିଛି ନୁହେଁ। ଗୋଟିଏ ପଟେ ବର୍ତ୍ତମାନ ମହାମାରୀ କରୋନା, ଆଉ ଅନ୍ୟପଟେ ବାତ୍ୟାର ଆଶଙ୍କା, ବାତ୍ୟାର ଭୟ ସମସ୍ତଙ୍କ ମନକୁ ଚିନ୍ତିତ କରିଥିବା ବେଳେ ଏନ୍ଡିଆର୍ଏଫ୍ ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯେଉଁ ଯବାନମାନେ ଅଛନ୍ତି, ସେମାନେ କିଛି ଦିନ ତଳେ ହୋଇଥିବା ଗୁଜରାଟରେ ଯେଉଁ ବାତ୍ୟା ଆସିଥିଲା ସେଠାକୁ ଯାଇଥିଲେ ଡ୍ୟୁଟି କରିବା ପାଇଁ ଏବଂ ବର୍ତ୍ତମାନ ସେଠାରୁ ସେମାନେ ଭାରତୀୟ ବାୟୁସେନାର ବିମାନ ଯୋଗେ ଆସି ଭୁବନେଶ୍ୱର ଓ କଟକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ମୁଣ୍ଡୁଳି ରହିଛି ସେଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଯେଉଁ ବାତ୍ୟା ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଠି ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେବ କି ଯାହା ଆଶଙ୍କା କରାଯାଉଛି, ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ସେଥିପାଇଁ ବର୍ତ୍ତମାନଠାରୁ ଏନ୍ଡିଆର୍ଏଫ୍ର ଯବାନମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ତ ସିଧାସଳଖ ଆମେ ଏନ୍ଡିଆର୍ଏଫ୍ ଯେଉଁ ମୁଣ୍ଡଳିରେ ଯେଉଁ ବାଟାଲିୟନ୍ ଅଛୁ ସେଠି ଆସି ପହଞ୍ଚିଛୁ। ସେଠି ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏ.କେ. ପଟ୍ଟନାୟକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରତେ ଓଟିଭିକୁ ସ୍ୱାଗତ କରୁଛୁ ସାର୍ ଆପଣଙ୍କୁ। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏନ୍ଡିଆର୍ଏଫ୍ ମୁଣ୍ଡୁଳି କେତେ ପ୍ରସ୍ତୁତ ଅଛି ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି ତାକୁ ମୁକାବିଲା କରିବା ପାଇଁ?
ଆମର ଏନ୍ଡିଆର୍ଏଫ୍ ମୁଣ୍ଡଳିରେ ଆମର ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି। ଆମର 15ଟା ଟିମ୍ ପ୍ରସ୍ତୁତ ଅଛନ୍ତି। ସେଥିରୁ ଆମର ଯେଉଁ 5ଟା ଟିମ୍ ଯାଇଥିଲେ ଗୁଜୁରାଟ, ସେମାନେ ଫେରସ୍ତ ଆସିଯାଇଛନ୍ତି ଏୟାରଲିଫ୍ଟ ହେଇକିରି, ସେମାନେ ତୟାର ଅଛନ୍ତି। ଆଉ ଆମର ପଡ଼ୋଶୀ ଆନ୍ଧ୍ରାର ଯେଉଁ ବିଜୟୱାଡ଼ା ବାଟାଲିୟନ୍ ଅଛି ଏନ୍ଡିଆର୍ଏଫ୍ର, ସେଇଥିରୁ ବି 5ଟା ଟିମ୍ ଯେଉଁ ଗୁଜୁରାଟ ଯାଇଥିଲେ ସେମାନଙ୍କୁ ବି ଏଇଠିକି ଡାଇଭର୍ଟ କରାହେଇଛି। ତା ଫଳରେ କ'ଣ ନା ଆମେ ଯେଉଁ ବାତ୍ୟା ଆସୁଛି ତାକୁ ଠିକ୍ ଠାକ୍ ମୁକାବିଲା କରିପାରିବା। ଆମର ପୁରା କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ଯବାନ ସବୁ ପ୍ରସ୍ତୁତ ଅଛନ୍ତି। କୋଭିଡ଼ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ସବୁ ତାଙ୍କ ପାଖରେ ଅଛି। ଆଉ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କାମରେ ସହଯୋଗ କରିବୁ। ଆମର ଯେଉଁ ଇଭାକୁଏସନ୍ ହେବ, ତାପରେ ଆମର ରେସ୍କ୍ୟୁ ଅପରେସନ୍ ହେବ, ସେସବୁରେ ବି ଆମର ଯବାନ ସବୁ ଟ୍ରେଣ୍ଡ ଅଛନ୍ତି, ସେମାନେ ସବୁ ଭଲ ସହଯୋଗ କରିବେ।
सर, पहले तो आपको स्वागत करेंगे ओटीवी को। ये आपने गुजरात से अभी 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 गुजरात से पहुंचे, तो कैसा था वहाँ पे माहौल कैसा था? और एक ही आपदा खत्म नहीं हुआ, दूसरा आपदा आ गया है, तो आप उसके लिए कितना तैयार हैं?
एक्चुअली ये सब हम लोग का जो एनडीआरएफ जो है डिज़ास्टर रेस्क्यू के लिए बनाया गया और मोस्टली हम लोगों ने जो एक्सपेक्टेशन के इफेक्ट हुआ तो इतना तो सब इलाका में इफेक्ट तो नहीं हुआ, फिर भी वो उसका उधर का ड्यूटी ख़त्म होते हम लोग अपना यूनिट में तो रिटर्न नहीं जा पाया। उसका ऊपर में और एक साइक्लोन दोबारा इस तरफ ये बे ऑफ बंगाल साइड से चालू हो गया, शुरू करके आ रहा है करके इन्फॉर्मेशन मिला, इसलिए तो हम लोग को एयरलिफ्ट करके अभी इस पर डिप्लॉय हो गया। अपना पार्टी तो मेंटली और फिजिकली और फुल इक्विपमेंट का साथ तैयार है उसका चैलेंजिंग को हम लोग परफॉर्म करने के लिए रिलीफ एंड रेस्क्यू की तरफ से। और अभी देखा जाएगा कि हम लोग को किस इलाका में और कौन सा अफेक्टेड इलाका में डिप्लॉय करेगा, उसी हिसाब से हम लोग मेंटली प्रिपेयर्ड हैं।
सर, डेफिनेटली सर, निश्चित भाव गोटिए विपद टलनी, एक आपदा खत्म नहीं हुआ दूसरे के लिए आपके भी परिवार है, बच्चे हैं, तो कैसे मेंटली प्रिपेयर हैं? क्योंकि लास्ट टाइम अम्फान पे जब गए थे यहाँ के जवान लोग, तब जब लौटे थे तब यहाँ पे उन लोग भी इन्फेक्टेड हो गए थे कोरोना से। तो अभी कैसे अब खुद को सुरक्षित करके, खुद को सेफ्टी में रख के कैसे पूरा सबको सुरक्षित रखने के लिए कैसे तैयार किए हैं, कैसे प्लान किए हैं?
ये देखो, फिजिकली बहुत चैलेंजिंग है और हम लोग अपना जवान लोग को ये डिमोरलाइज करेगा या अपना हार्डशिप ज़्यादा शेयर करेगा तो हम लोग को इतना एक्टिव नहीं रहता है। तो बीइंग ए कमांडर और बीइंग ए तक्स हम लोग को हमेशा मोटिवेट रखना पड़ता है, इंकरेज करना पड़ता है हमेशा हर काम के लिए, क्योंकि हम लोग इसी काम के लिए रिस्पॉन्सिबल लेकर रखा है और सब फैमिली वाला है, फैमिली छोड़ के और ऐसे डिज़ास्टर में परफॉर्म कर रहा है, सबको तो टेंशन तो होता है, लेकिन उसका अपार्ट फ्रॉम this tension ना we are been born to perform our duty. So ये हम लोग का एकदम रिस्पॉन्सिबल बनता है कि परफॉर्म करने के लिए। और सेफ्टी मेजर तो एज पर डिज़ास्टर गाइडलाइंस और एसओपी सब फॉलो करने के लिए हम लोग प्रिपेयर्ड है।
ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଆଲୋଚନା କରୁଥିଲେ, କମାଣ୍ଡର ମଧ୍ୟ ଆଲୋଚନା କରୁଥିଲେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନୋବଳ ଜମା ବି ଭାଙ୍ଗି ନାହିଁ, ମନୋବଳ ଆହୁରି ଦୃଢ଼ ଅଛି, କାରଣ ସେମାନେ ଜନ୍ମ ନେଇଛନ୍ତି ପ୍ରକୃତିରେ ଲୋକଙ୍କର ସେବା କରିବେ, ଯେଉଁଭଳି ଭାବରେ କମାଣ୍ଡର ଜଣକ କହୁଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଓଟିଭି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବୁ ଏବଂ ଶୁଭକାମନା ଜଣାଇବୁ କି ଆଗାମୀ ଦିନରେ ଯେଉଁ ମହାବାତ୍ୟା ଆସୁଛି ତାକୁ କିଭଳି ଭାବରେ ଏନ୍ଡିଆର୍ଏଫ୍ର ଯବାନମାନେ ଯାଇ ନିଜକୁ ସୁରକ୍ଷିତ ରଖି ସମସ୍ତଙ୍କୁ ସୁରକ୍ଷିତ ରଖିପାରିବେ। ମୁଣ୍ଡଲି ବାଟାଲିୟନରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।